ବନ୍ୟା ସ୍ଥିତି କମିବ ଏ ସମ୍ଭାବନା ଏଇଥିପାଇଁ ସୃଷ୍ଟି ହେଉଛି ଯେ ହୀରାକୁଦରେ ଆଉ ଚାରିଟି ଗେଟ୍ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ଯେଉଁ 20ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଥିଲା ମହାନଦୀରେ, ବର୍ତ୍ତମାନର ତାଜା ସୂଚନା ହେଉଛି ଯେ ଆଉ ଚାରିଟି ଗେଟ୍କୁ ବନ୍ଦ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ 16ଟି ଗେଟ୍ ଦେଇ କିଛି ପାଣି ନିଷ୍କାସନ କରାଯାଉଛି। ପୂର୍ବରୁ ଯେଉଁ ଯେତିକି ପାଣି ଆସୁଥିଲା, ତାଠାରୁ 1,40,000 କ୍ୟୁସେକ୍ ଜଳ ଅଧିକ ଛଡ଼ାଯାଉଥିଲା। ଅର୍ଥାତ୍ ଜଳଭଣ୍ଡାର ଭିତରକୁ ଯେତିକି ପାଣି ଆସୁଥିଲା, ତାଠାରୁ ଅଧିକ ପାଣି ଛଡ଼ାଯାଉଥିଲା। ଏବେ ଆଉ ଚାରିଟି ଗେଟ୍କୁ ବନ୍ଦ କରାଯାଇଛି। ତେଣୁ ଯେତିକି ପାଣି ଆସୁଛି, ପାଖାପାଖି ସେତିକି ପାଣି ଛାଡ଼ିବା ପାଇଁ ନିୟନ୍ତ୍ରଣ କରାଯାଉଛି। ଆଉ ବର୍ତ୍ତମାନ ସମୟରେ ଯେତିକି ରହିଛି ହୀରାକୁଦ ଜଳଭଣ୍ଡାର ଜଳପତ୍ତନ ଜଳସ୍ତର 621 ଫୁଟ ପାଖାପାଖି, ତାକୁ ମେଣ୍ଟେନ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବା ଉଦ୍ୟମ କରାଯାଉଛି। 621 ଫୁଟ ତଳକୁ ବର୍ତ୍ତମାନ ସମୟରେ ମଧ୍ୟ ହୀରାକୁଦର ଜଳପତ୍ତନ କିଛିଟା ଖସିଛି। 620.71 ଫୁଟ ରହିଛି ଆଜି ସକାଳ 9ଟା ବେଳକୁ। ତେଣୁ ସେଇଥିପାଇଁ ତାକୁ ଆଖି ଆଗରେ ରଖି ଆଉ ଚାରିଟି ଗେଟ୍କୁ ବନ୍ଦ କରାଯାଇଛି। ଆଉ ଏବେ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେତିକି ପାଣି ଆସୁଥିଲା ହୀରାକୁଦ ଜଳଭଣ୍ଡାରକୁ, ତାଠାରୁ 1,40,000 କ୍ୟୁସେକ୍ ଜଳ ଅଧିକ ଛଡ଼ାଯାଉଥିଲା। ତ ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ଜଳଭଣ୍ଡାରରେ ବା ଅଧିକ ପାଣି ରଖିବା ପାଇଁ ବ୍ୟବସ୍ଥା ହେଉଛି କି? ଆଉ ସେଇଥିପାଇଁ ଆଉ ଚାରିଟି ଗେଟ୍ ଖୋଲାଯାଇଛି କି? ଯେତେବେଳେ 16ଟି ଗେଟ୍ ଦେଇ ବନ୍ୟା ଜଳ ଆସୁଛି, ତଳମୁଣ୍ଡରେ ଆଉ ବିଶେଷ ବନ୍ୟାର ଆଶଙ୍କା ନାହିଁ ବା ସ୍ଥିତି ଧୀରେ ଧୀରେ ସୁଧୁରିବ, ଏ ସମ୍ଭାବନା ମଧ୍ୟ ଉଜ୍ଜଳ ହେଲା କି?
ଦେଖନ୍ତୁ, ନିହାତି ଆମେ କହିପାରିବା ସଂଗ୍ରାମ, ଆମେ ଯେତେବେଳେ ଦେଖନ୍ତୁ, ଆମେ ଆଗରୁ ଯୋଉ ସୂଚନା ରହୁଥିଲେ, ଯୋଉ ଆକଳନ କରିଥିଲେ, ସେଇ ଆକଳନ ଅନୁସାରେ ସଠିକ ହେଇଛି। ବନ୍ୟା ପରିଚାଳନା ପାଇଁ ସେ ସମୟରେ ଗେଟ୍ ଖୋଲା ଯାଇଥିଲା, ଯଦିଓ ଉପର ମୁଣ୍ଡ ପ୍ରଚୁର ମାତ୍ରାରେ ପାଣି ଆସିଲା। କିନ୍ତୁ ବର୍ତ୍ତମାନ ଚାରିଟି ଗେଟ୍ ଯୋଉ ବନ୍ଦ କରିଦିଆଯାଇଛି, ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆପଣ ଲେବୁଲକୁ ଯାଆନ୍ତୁ, ଲେବୁଲକୁ ଦେଖିବେ 620.71 ଫୁଟ ଜଳସ୍ତର ରହିଲାଣି। 630 ହଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ହୀରାକୁଦ ଡ୍ୟାମର। ଯୋଉ ବନ୍ୟା ପରିଚାଳନା ନିୟମ ରହିଛି, ଯୋଉ ନିୟମ ଅନୁସାରେ 621, ଅଗଷ୍ଟ 21 ତାରିଖ ଦିନ ରହିବା କଥା ଜଳସ୍ତର, ତ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ 620.71 ଫୁଟ ହେଇଗଲାଣି। ଆଉ ବର୍ତ୍ତମାନ ଚାରୋଟି ଗେଟ୍ ବନ୍ଦ କଲା ପରେ 16ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯିବ। ଏହା କୁହାଯାଇପାରେ ଯେ ତଳ ମୁଣ୍ଡରେ ଆଉ ବନ୍ୟା ଆଶଙ୍କା ଦେଖାଯିବ ନାହିଁ। ଯୋଉ ବନ୍ୟା ପାଣି ଥିବ ମଧ୍ୟ, ସେ ଧୀରେ ଧୀରେ ବର୍ତ୍ତମାନ ନଦୀ ଭିତରକୁ ଆସିକି ସମୁଦ୍ରକୁ ଯିବ। ତ ତଳ ମୁଣ୍ଡରେ ଆଉ ବନ୍ୟା ଆଶଙ୍କା ଦେଖାଯିବନି। କିନ୍ତୁ ଗୋଟେ ଜିନିଷ ରହିବ ସବୁ, ଏଇଟା ଏଇ ଜିନିଷଟି ସେମାନେ ମଧ୍ୟ ହୁଏତ ଡ୍ୟାମ କର୍ତ୍ତୃପକ୍ଷ ରଖିବେ ଯେ ଯେତିକି ବନ୍ୟା ପାଣି ଆସିବ ଛତିଶଗଡ଼ରୁ, ସେତିକି ବନ୍ୟା ପାଣିକୁ ଛାଡି ଦିଆଯିବ। ତାର କାରଣ ହଉଛି, ଯେହେତୁ ତଳମୁଣ୍ଡ ଧୀରେ ଧୀରେ ବନ୍ୟା ସ୍ଥିତି କମିବ, କମିଲା ପରେ ଯୋଉ ଛତିଶଗଡ଼ ଆଡ଼କୁ ଯୋଉ ଅଧିକରୁ ଅଧିକ ପାଣି ଆସୁଛି, ତାକୁ ଅଟକେଇବା ମଧ୍ୟ ସମ୍ଭାବନା ରହିଛି, ଯେହେତୁ ଜଳର ଲେବୁଲକୁ କମେଇ ଦିଆଯାଇସାରିଛି। ତ କମେଇ ଦେବା ପାଇଁ ମଧ୍ୟ ତାର ବନ୍ଦ କରିକି, ଗେଟ୍ ବନ୍ଦ କରିକି ମଧ୍ୟ ରଖି ହବ, ଯେହେତୁ ତଳ ମୁଣ୍ଡରେ ବନ୍ୟା ହୋଇପାରି ବନ୍ୟା ହେବାର ସମ୍ଭାବନା ଦେଖାଦେବନି। କିନ୍ତୁ ସବୁଠୁ ବଡ ଜିନିଷ, ଯୋଉ 16ଟି ଗେଟ୍ ଖୋଲାଯାଇଛି, 16ଟି ଗେଟ୍ ଖୋଲା ପରେ ଯାହା ଅନୁମାନ କରାଯାଉଛି ଯେ ଯେତିକି ବର୍ତ୍ତମାନ ଯୋଉ 1,83,381 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ହୁଏତ ସେତିକି ଜଳକୁ ହିଁ ନିଷ୍କାସନ କରିଦିଆଯିବ, ଯାହାଫଳରେ ତଳମୁଣ୍ଡରେ କୌଣସି ବନ୍ୟା ପରିସ୍ଥିତି ଦେଖାଯିବ ନାହିଁ। ରହିଲା ବର୍ଷା, ଯେହେତୁ ତଳମୁଣ୍ଡରେ ବର୍ଷା ଲାଗି ରହିଛି, ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଯେହେତୁ ଛତିଶଗଡ଼ ମୁଣ୍ଡରେ ମଧ୍ୟ ପ୍ରବଳ ପ୍ରବଳ ବର୍ଷା ହୁଏ, ବନ୍ୟା ପାଣି ହୀରାକୁଦ ଡ୍ୟାମକୁ ଆସେ, ତାହେଲେ ଯଦିଓ ସମସ୍ତ ଗେଟ୍ ବନ୍ଦ
ଓକେ ବିଷ୍ଣୁ।
କିଛି କ୍ଷତି ହେବାର ନାହିଁ, ଯେହେତୁ ଜଳ ସ୍ତର ରହିଛି ପାଖାପାଖି 10 ଫୁଟ ତଳକୁ ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର ରହିଛି। ତ ଯୋଉ ବନ୍ୟା ପରିଚାଳନା ଯୋଉ କୁହାଯାଏ, ସେଇ ପରିଚାଳନା ନିୟମ ଭିତରେ ଏସବୁ କାର୍ଯ୍ୟ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।